ଆପଣ ତ ସବୁବେଳେ ଟିଭିରେ, ସବୁ ଗଣମାଧ୍ୟମରେ ଛାଇକିରି ଥାଆନ୍ତି ସବୁବେଳେ।
98% ସତ୍ୟ, 2% ଅଳଙ୍କାର ଲଗେଇ କେତେବେଳେ କେମିତି ମିଛ ପୂରେଇ ଦିଏ।
ତା ଭିତରେ ଟିକେ ଅଶ୍ଳୀଳ ମଧ୍ୟ କହିଦିଅନ୍ତି ବେଳେବେଳେ।
ମୋ ଖାତିର ନାହିଁ, କାରଣ ଯାହା କହେ ଘଣ୍ଟି କାଟେ, ପେଟ ଭିତରୁ କିଛି ନାହିଁ।
କିଛି ନାହିଁ। ଆପଣ କାହିଁକି ଠିଆ ହେଲେନି ନିର୍ବାଚନରେ ଏଥର?
ମୋ ପୁଅ ଠିଆ ହେଲା ବେଳେ ମୁଁ ରହିଗଲି। ଦଶରଥ ଯେମିତି ମଲେ, ମୁଁ କହି କହିକି ଜବାବ ଦେଇକିରି ରାମ ବନବାସ।
ଆପଣ ସେମିତି ଜବାବ ଦେଇଥିଲେ ଭାଉଜଙ୍କୁ?
ମୁଁ ପିଲେ ରେଡ଼ି, ମାଡ଼ି ଚାଲ।
ଆପଣଙ୍କର ଦୁଇ ତିନିଟା ଡାଇଲଗ ସବୁବେଳେ ବହୁତ ବଢ଼ିଆ।
ନରେନ୍ଦ୍ର ମୋଦି ଦାଢ଼ି ଚିକଣ ଆଉ ପୁରା ଗାଲ ଚିକଣ ହେଉଛି ମୋହନ ମାଝୀ।
ଆଉ କୋଉ ଚିଫ୍ ମିନିଷ୍ଟରଙ୍କୁ ଆପଣ ବେଶୀ ଭଲ ପାଆନ୍ତି?
ମୁଁ ଦୁଃଖିତ ନବୀନ ପଟ୍ଟନାୟକ ଉପରେ। ତମେ ନବୀନ ପଟ୍ଟନାୟକ ହାରିବା କଥା ନୁହଁ, ରାଜ୍ୟର ଯାହା ବିକାଶ କରିଛ, ତମକୁ ଜବରଦସ୍ତ ଭୋଟ ଚୋରି କରିକି ତମେ ଏମଏଲଏକୁ ହରେଇ ଦିଆଯାଇଛି।
ଆପଣଙ୍କର କ'ଣ ଲକ୍ଷ୍ୟ?
ଲକ୍ଷ୍ୟ ଏକମାତ୍ର, ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ, ଏଠି ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବ।
ଶୁକ୍ରବାର ରାତି 8ଟା 30 ମିନିଟ୍ରେ।